ରାଜୀବ ଗାନ୍ଧୀ ଫାଉଣ୍ଡେସନର ଯିଏ ଚେୟାରମ୍ୟାନ୍ ଅଛନ୍ତି ଓଡ଼ିଶା, ଏବଂ ସିଏ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଗତଥର ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେଠିକାର ଯାହା ବିଶେଷ ପରିସ୍ଥିତି ହେଇଛି ସେ ସମ୍ପର୍କରେ କହିବେ ଏବଂ ଓଡ଼ିଶା ସମ୍ପର୍କରେ ମଧ୍ୟ କହିବେ। ମୁଁ ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ଚୁମ୍ବକରେ କହିଦେବାକୁ ଚାହେଁ, ଗତକାଲି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କଲେ, ଆପଣମାନେ ସମସ୍ତେ ଏ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି ଯେ ଆମେ 76.84 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ପ୍ରକ୍ୟୁରମେଣ୍ଟ କରିସାରିଛୁ। 80 ଲକ୍ଷ ମେଟ୍ରିକ୍ ଟନ୍ ଆମର ଲକ୍ଷ୍ୟ ଥିଲା, ଆଉ ତାକୁ 31 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ଆବଶ୍ୟକ ସ୍ଥଳେ କିଛି ଜିଲ୍ଲାରେ, କିଛି ସ୍ଥାନରେ 2 ଦିନ ଘୁଞ୍ଚା ଯାଇପାରେ। ଯେଉଁ 31 ସେମାନଙ୍କର ଥିଲା ଡେଡ଼୍ ଲାଇନ୍, ସେଇଟା ଆଗରୁ ଘୋଷଣା କରିଥିଲେ ବିଧାନସଭାରେ ମନ୍ତ୍ରୀ ମହୋଦୟ, ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାର ସବୁ ଧାନ, ଚାଷୀଙ୍କର ସମସ୍ତ ଧାନ ପ୍ରକ୍ୟୁରମେଣ୍ଟ ହେଇଯିବ ବୋଲି, ସମାପ୍ତ ହେଇଯିବ ବୋଲି। ମାର୍ଚ୍ଚ 31 ପୂର୍ବଦିନ 30 ତାରିଖରେ କାଲି ଘୋଷଣା କଲେ ଏଇ ପରିମାଣର ପ୍ରୋକ୍ୟୁରମେଣ୍ଟ ହେଇଛି। ଗତ ବର୍ଷଠୁ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟରେ ଆଗରେ ଅଛୁ। ଆଉ ଯେଉଁ ଯେଉଁ ଜିଲ୍ଲା, ଜଗତସିଂହପୁର, ଯାଜପୁର, କିଛି ଜିଲ୍ଲା ଘୋଷଣା କରିଛନ୍ତି, ଯେଉଁଠି ଟିକେ ପଛେଇଛୁ ସେଠି ଆଉ 2 ଦିନ ଅବଧି ବୃଦ୍ଧି କରାଯାଇପାରେ। ସେଇଠି କିଷାନ କଂଗ୍ରେସ ପକ୍ଷରୁ ମୁଁ କାଲି ତୁରନ୍ତ ଏ ବକ୍ତବ୍ୟ ଶୁଣିଲା ପରେ ମନ୍ତ୍ରୀଙ୍କର, ମୁଁ 30ଟା ରାଜସ୍ୱ ଜିଲ୍ଲା ଏବଂ 35ଟା କଂଗ୍ରେସର ସାଙ୍ଗଠନିକ ଜିଲ୍ଲାର ସଭାପତିମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସର୍କୁଲାର ପଠାଇଛି ଏବଂ ପଠାଇବାରେ ମୁଁ ଲେଖିଛି ଯେ 2 ଦିନ ଘୁଞ୍ଚେଇବା କଥା ଯେଉଁ ମନ୍ତ୍ରୀ ମହୋଦୟ କହିଲେ, ତାହା ସମସ୍ୟାର ସମାଧାନ କରିବ ନାହିଁ। ଚାଷୀ ପାଖରେ ଧାନ ଥିବା ପର୍ଯ୍ୟନ୍ତ, ମୁଁ ଏକଦମ ସଂକ୍ଷିପ୍ତରେ ଆପଣଙ୍କୁ କହିବାକୁ ଚାହେଁ, କିଷାନ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କର ବିବୃତିକି ପ୍ରତିବାଦ କରି ଆଜି ଆମେ ଜାରି କରୁଛୁ ଆପଣମାନଙ୍କ ପାଖରେ ଯେ ଚାଷୀ ପାଖରେ ଓଡ଼ିଶା ରାଜ୍ୟରେ ଧାନ ଥିବା ପର୍ଯ୍ୟନ୍ତ, ବିକ୍ରି ଯୋଗ୍ୟ ଧାନ ଥିବା ପର୍ଯ୍ୟନ୍ତ, ସମସ୍ତ ଧାନକୁ ଓଡ଼ିଶା ସରକାର ଖୋଲିବା ପର୍ଯ୍ୟନ୍ତ, ପ୍ରକ୍ୟୁରମେଣ୍ଟ କରିବା ପର୍ଯ୍ୟନ୍ତ ମଣ୍ଡିମାନେ ଖୋଲା ରୁହନ୍ତୁ। ମଣ୍ଡିମାନଙ୍କୁ 2 ଦିନ 3 ଦିନ ଅବଧି ବଢ଼େଇ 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 ଚାଲିକିରି ବନ୍ଦ କରିପାରିବେ ନାହିଁ ସରକାର। ସରକାର ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଧାନକୁ ସରକାର କିଣିବେ ବୋଲି। ତେଣୁ ଆମର ଧାଡ଼ିକିଆ ନିଷ୍ପତ୍ତି ହେଉଛି ଯେ ସମସ୍ତ ଧାନ, ବିକ୍ରିଯୋଗ୍ୟ ସମସ୍ତ ଧାନ ଚାଷୀଙ୍କର କିଣିବା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ ଏବଂ ଯଦି ମଣ୍ଡି ଖୋଲା ରହିବ ତାହେଲେ ଆଉ ଗୋଟେ ଅସୁବିଧା ସେଇଠି ଅଛି, ସେଇଟା ହେଉଛି ଟୋକନ ଦିଆଯାଇଥିଲେ ଟୋକନର ଅବଧି ସରିଯିବ। ଟୋକନର ଅବଧି ସରି।